ତୋ ମା ଘୋଇତା, ତୋ ନାନା ଘୋଇତା, ତୋ ଘୋଇତା, ତୋ ମାଇଁ ଘୋଇତା, ତୋ ମାମୁଁ ଘୋଇତା, ରାନ୍ଧି ଖାଉଛି ଓରାଇତା। ତ ହେ ଗାଇଜ୍, ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, କାହିଁକି ନା ମୁଁ ଭିଡ଼ିଓ ବନେଇ ପାରୁନଥିଲି, ମୋତେ ଟାଇମ୍ ହିଁ ମିଳିଲା ନାହିଁ ଭିଡ଼ିଓ ବନେଇବାକୁ। ତ ବହୁତ ଦିନ ପରେ ଆଜି ଆସିଛି ଆଉ ଗୋଟେ ରୋଷ୍ଟ ଭିଡ଼ିଓରେ। ତ ଡେରି ନକରି ଆସନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କାହିଁ ସେ ରାକ୍ଷସୀ ଭଳିଆ ହଉଛୁ? ସେପଟେ କାକୁଡ଼ି ପୁରା କଟା ଚାଲିଛି, ଗାଜର ପୁରା କଟା ଚାଲିଛି, ଦହି ପୁରା ଫ୍ରିଜରେ ବସିଛି। ସାଲାଡ ସାଲାଡ ପେଲିବୁ, ଆଣୁଛି। କଣ କହିଲୁ? ଦହି ବାଇଗଣ ଖାଇବୁ? ତ ବୋଉ ଯାଇଛି ହାଟକୁ ବାଇଗଣ କିଣିବାକୁ, ଏପଟେ ତ ବାପା ଗାଈଠୁ କ୍ଷୀର ଦଉଛି ଦହି ତିଆରି କରିବାକୁ। ଏଠି ମୋ ଦହି ଅଛି, ଖାଇବୁ ଆ। ଡାଲେମା ଖାଇବୁ? ର ଟିକେ ହଳଦିଆ ମୁଁ ତ ମୁତିକି ଆସେ, ତାପରେ ଖାଇବୁ ଡାଲେମା। ତୋ ମା ଘୋଇତା, ତୋ ନାନା ଘୋଇତା, ତୋ ଘୋଇତା, ତୋ ମାଇଁ ଘୋଇତା, ତୋ ମାମୁଁ ଘୋଇତା, ରାନ୍ଧି ଖାଉଛି ଓରାଇତା। ପନିର କୁତୁ କୁତୁ, ତୋର ବଡ଼ ତୁତୁ, ତୋ ନାନାର ବଡ଼ ତୁତୁ, ତୋ ମାର ବଡ଼ ତୁତୁ, ସେଥିପାଇଁ ତୋତେ ଦରକାର ପନିର କୁତୁ କୁତୁ। ଆରେ ଏ ପାଣ୍ଡିଆନ, ଆରେ ଏ ନବୀନ, ତମେ ଏ କଣ କରୁଛ? ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରୋଗ୍ରାମ କରୁଛ, ସ୍କୁଲ କଲେଜ ଛାତ୍ରଛାତ୍ରୀମାନଙ୍କୁ ଡାକି ଏମିତି ଶିକ୍ଷା ଦଉଛ? ଏ ସାଲେଟେ, ଡାଲିମା, ପନିର, ଓଉ ରାଇତା, ଏସବୁ ହଉଛି ଏମାନଙ୍କର ପାଠ ପଢା, ଏମାନଙ୍କର ଶିକ୍ଷା। ଏସବୁ ପରୀକ୍ଷା ଖାତାରେ ଲେଖିବେ। ଆଉ ଯଦି ପରୀକ୍ଷା ଖାତାରେ ପ୍ରଶ୍ନ ଆସେ, ଆପଣମାନଙ୍କୁ ଭୋକ ହେଲେ ଆପଣମାନେ କ'ଣ ଖାଇବାକୁ ପସନ୍ଦ କରନ୍ତି, ଆଉ ଏମାନେ ପରୀକ୍ଷାରେ ଲେଖିବେ ଡାଲେମା, ପନିର, ସାଲେଟେ, ପାମ୍ପଡ଼, ଓଉ ରାଇତା।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को।